ଏଗୁଡ଼ା ସବୁ ସ୍ୱପ୍ନ, କାରଣ ଆମେ କିଏ, ରାଷ୍ଟ୍ରପତି କିଏ? ମାନେ ଏଇ ଯେଉଁ କହନ୍ତିନି, ମାନେ କୃଷ୍ଣ ସୁଦାମା ଭଳିଆ, ଏବେ ମୁଁ ଭାବୁଛି ସେଇଭଳିଆ।
ମୁଁ ରାଷ୍ଟ୍ରପତିଙ୍କ ସାଙ୍ଗ, ଏକଥା ବହୁତ କମ୍ ଲୋକଙ୍କ ଭାଗ୍ୟରେ ମିଳିଥାଏ ଏଭଳି ଏକ କଥା କହିବା ଲାଗି, ଏଭଳି ଏକ ସୁଯୋଗ ପାଇବା ଲାଗି। କିନ୍ତୁ ଆମ ସହିତ ରହିଛନ୍ତି ଧରିତ୍ରୀ ରାୟ, ଯିଏକି ରାଷ୍ଟ୍ରପତିଙ୍କର ବାଲ୍ୟକାଳର ସାଙ୍ଗ। ଯେହେତୁ 10 ତାରିଖରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଆସୁଛନ୍ତି, ତେବେ ଏହି ଅବସରରେ ତାଙ୍କର କିଛି ବନ୍ଧୁ ମଧ୍ୟ ତାଙ୍କ ସହିତ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଆମେ ଯାହା ସହିତ କଥା ହେଉଛୁ, ବେଶ କିଛି ଦିନ ପୂର୍ବରୁ ସିଧାସଳଖ ଭାବରେ ରାଷ୍ଟ୍ରପତି ଭବନ ଯାଇଥିଲେ, ରାଷ୍ଟ୍ରପତିଙ୍କ ସହିତ ସାକ୍ଷାତ କରିଥିଲେ ଏବଂ ଦେଶର ସାଧାରଣତନ୍ତ୍ର ଦିବସରେ ମଧ୍ୟ ଯୋଗ ଦେଇଥିଲେ। ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ସେ ମୁହୂର୍ତ୍ତକୁ କେମିତି କହିବେ ଆପଣ?
ଧନ୍ୟବାଦ। ବହୁତ ସୁନ୍ଦର ମୁହୂର୍ତ୍ତ, ଯେଉଁଟାକି ସତରେ ମାନେ ଅନଇମାଜିନାରୀ, ଭୁଲି ହେବନି। ଏତେ ସୁନ୍ଦର ମୁହୂର୍ତ୍ତ, ମାନେ ଏଭଳି ରିସେପସନ୍ ଆଉ ଏଭଳି ଇଏ ଅନଇମାଜିନାରୀ।
ମାନେ ଆପଣ ଭିନ୍ନ ଗୋଟେ ପରିଚୟ ଥିଲା, ଏବେ ସତ କହିଲେ ନା ରାଷ୍ଟ୍ରପତିଙ୍କ ସାଙ୍ଗ, ଏଇ କଥାଟି କହିଲା ବେଳେ ଆପଣ କେମିତି
କହିଲା ବେଳେ ସତରେ ବହୁତ ଥ୍ରିଲିଂ ଆସୁଛି, ମାନେ feel proud, feel proud.
ମୋ ସାଙ୍ଗ ରାଷ୍ଟ୍ରପତି।
She is a blessed girl of the.
ଆଜ୍ଞା, ଆପଣ କେବେଠୁ ତାଙ୍କ ସହିତ ପାଠ ପଢିଛନ୍ତି, କଣ ଆପଣଙ୍କର?
Class 7ରୁ ଆମେ ପାଠ ପଢ଼ୁଛୁ। ଆଉ କ୍ଲାସ୍ 8ରେ ସେ ଯେତେବେଳେ ଇଏ ହେଲେ, ସେତେବେଳେ ଏନ୍ସିସିରେ ଇଏ କଲେ, ସେଥିପାଇଁ ସେତେବେଳେ ଆଉ ଟିକେ ଅଧିକ ଘନିଷ୍ଠ ହେଲୁ। ଯେହେତୁ ଆମେ ସବୁ ଏନ୍ସିସିରେ ଗୋଟେ ଇଏରେ ଥିଲୁ। ସେ ପ୍ରଥମରୁ ବହୁତ ଶାନ୍ତ, ଏତେ ଶାନ୍ତ, ବହୁତ ସୁନ୍ଦର ଶାନ୍ତ।
ଆଜ୍ଞା, ଆପଣ ରାଷ୍ଟ୍ରପତି ଭବନ ଯିବେ, ସାଧାରଣତନ୍ତ୍ର ଦିବସରେ ଅଂଶଗ୍ରହଣ କରିବେ ରାଷ୍ଟ୍ରପତିଙ୍କର ଅତିଥି ହେଇକି ଏବଂ ଆତିଥ୍ୟ ଗ୍ରହଣ କରିବେ ସେଇଭଳି ସେଠି, ଇଏ ଯୋଉ ଅନୁଭୂତିଟାକୁ ଆମ ସହିତ ଟିକେ ବଖାଣିବେ।
ସେ ଅନୁଭୂତି ସତରେ ମାନେ ତାକୁ ମାନେ ଯିଏ ଅଙ୍ଗେ ଲିଭେଇଥିବ ସେ ଜାଣିଛି। ଆମେ ଯେଉଁ ସାଙ୍ଗ ଚାରି ଜଣ, ତିନି ଜଣ ସାଙ୍ଗ ଆଉ ଦୁଇ ଜଣ ସାଙ୍ଗ, ସେମାନେ ତାଙ୍କର ପୁଅ ବୋହୂ ପାଖରେ ରହୁଥିଲେ। ଆମେ ଯେଉଁ ତିନି ଜଣ ସାଙ୍ଗ ତା ଭିତରେ ଥିଲୁ, ସତରେ ସେଇଟା ଯେଉଁ ମାନେ ଇଏ କରିବାଟା ମାନେ ଡେସ୍କ୍ରାଇବ୍ କରିହେବନି, ଏତେ ସୁନ୍ଦର। ପ୍ଲେନ୍ରୁ ଓହ୍ଲାଇବା ପରଠୁ ପୁରା ଆମକୁ ଏକଦମ ତତ୍ତ୍ୱାବଧାନରେ ଆଣି ତା ଭିତରେ ରଖି, ପୁଣି ତା ଭିତରେ ସବୁ ଏମିତି ବ୍ୟବସ୍ଥା କରିଥିଲେ। ତା ପରଦିନ ଆମେ ତାଙ୍କୁ ଭେଟିଲୁ। 24, 17, 18, 18, 19, 17, 18 ମିନିଟ୍ ଆମକୁ ସମୟ ଦେଲେ।
କେତେ ସମୟ ପାଇଁ ଭେଟିଲେ? ଆଜ୍ଞା, ଆପଣ ସେମିତି ସ୍କୁଲରେ ତ ପଢିଲା ବେଳେ ତୁ ତା କହୁଥିବେ, ନା ଧରେ ଡାକୁଥିବେ?
ହଁ, ନା, ଏବେ ଯାହା ବି ହଉ, ଏବେ ତ ସେ ବହୁତ ମାନେ ଏତେ ଉଚ୍ଚକୁ ଚାଲି ଯାଇଛନ୍ତି ଯେ ତୁ କହିବାର ପ୍ରଶ୍ନ ନାହିଁ।
ଆଜ୍ଞା ଆଜ୍ଞା, ଆପଣ କହିଲେ?
ନା ତମେ, ନା, ମୁଁ ତୁ କହିନି, ଆଗରୁ କହିଥିଲି, ଏବେ କହିନି। ଏବେ ତମେ କହିଛି, ଆପଣ ବି କହିଛି। ଯାଇ ତା ଯାହା ବି ହଉ, ବହୁତ ଭଲ ଲାଗିଛି।
ହଁ, ଆପଣଙ୍କର ମାନେ ଦେଖନ୍ତୁ, ଯିଏ ଯେତେ ବଡ଼ ଗିଫ୍ଟ ହେଇଥାଉ, ବନ୍ଧୁଟି ଯେତେବେଳେ ନେଇକି ଯାଇଥିବ ନା, ତା ସେ ଗିଫ୍ଟର ମୂଲ୍ୟ ହିଁ ନଥାଏ।
ତାପରେ ଆମକୁ
ତେଣୁକରି କେମିତି ଆଦରରେ ସେ ଗ୍ରହଣ କଲେ?
ବହୁତ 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 ମାନେ ତାଙ୍କର ଅଲରେଡ଼ି ମେସେଜ ଆସିଗଲା ଯେ ଆପଣମାନେ ଯାହା ଦେଇଛନ୍ତି ମ୍ୟାଡ଼ାମ୍ ଗ୍ରହଣ କରିଛନ୍ତି।
ଆଜ୍ଞା
ଆମେ ସେତିକିରେ ହିଁ ବହୁତ ଖୁସି ହେଇଗଲୁ, ବହୁତ ଖୁସି ହେଇଗଲୁ।
ଆଜ୍ଞା,
ତାପରେ ଆମକୁ ସେଇ ଭଦ୍ରମେଳା ପୁରା ଘୁରେଇଲେ ଦେଢ଼ ଘଣ୍ଟା। ତାପରେ ଆମେ ବୁଲିଲୁ ଟିକେ, ହାଫ୍ ଅଫ୍ the Mughal ଗାର୍ଡ଼େନର ଟିକେ ମାତ୍ର ଦେଖିଲୁ, କାରଣ ସେତେବେଳେ ମୋଗଲ ଗାର୍ଡ଼େନଟା ନାମକରଣ ହେଇନଥିଲା କି ଖୋଲି ନଥିଲା। ତାପରେ ଏମିତି ଆମକୁ ବୁଲିବାକୁ ଗାଡ଼ି ବି ଦେଇଛନ୍ତି।
ମାନେ ଏ ଅନୁଭୂତି ଆପଣ ମାନେ ବୋଧେ ଜୀବନରେ କେବେ ଭୁଲି?
ତାପରେ ତା ନା, ଏଇଟା ଯେ ଆଉ କାହାକୁ ସେକେଣ୍ଡ ଚାନ୍ସ ସେଭଳିଆ ମିଳିବ ମୁଁ ଜାଣିନି, କିନ୍ତୁ ସତରେ ଆମକୁ ତା ଭିତର ପୁରା ଗାଡ଼ି ଧରିକି ଆମକୁ ପୁରା ମାନେ ରାଷ୍ଟ୍ରପତି ଭବନଟା ହିଁ ପୁରା ବୁଲେଇ ଦେଲେ।
ଆଜ୍ଞା,
ଗାଡ଼ିରେ ଆମେ ପୁରା ବୁଲିଲୁ, ଏପଟ ସେପଟ ହେଇକି ସବୁ ବୁଲିଲୁ।
ମାନେ ଯେହେତୁ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି ଓଡ଼ିଶା, ଆଉ ବନ୍ଧୁମାନଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି, ଆପଣ ଭେଟିବେ, କେମିତି ରହିଛି?
ହଁ, ସେ ଚାନ୍ସ ନିଶ୍ଚୟ ପାଇଲେ ମୁଁ ନିଶ୍ଚୟ ଭେଟିବି।
ଆଜ୍ଞା,
ସେ ମାନେ ସତରେ ମାନେ ଏଗୁଡ଼ା ସବୁ ସ୍ୱପ୍ନ, କାରଣ ଆମେ କିଏ, ରାଷ୍ଟ୍ରପତି କିଏ? ମାନେ ଏଇ ଯେଉଁ କହନ୍ତିନି, ମାନେ କୃଷ୍ଣ ସୁଦାମା ଭଳିଆ, ଏବେ ମୁଁ ଭାବୁଛି ସେଇଭଳିଆ। କାରଣ ସିଏ ବର୍ତ୍ତମାନ ସତରେ ଯାହା କହିବାକୁ ଗଲେ ସିଏ ଯେ ସାଙ୍ଗମାନଙ୍କୁ ଭୁଲି ନାହାନ୍ତି।
କଥାରେ କୁହନ୍ତି ଯେତେବେଳେ ମଣିଷ ଉପରକୁ ପଳାଏ, ସଫଳତା ପାଇଯାଏ ଏବଂ ତାର ଅତୀତକୁ ଭୁଲିଯାଏ, ଆପଣଙ୍କୁ ସେମିତି କିଛି ଅନୁଭୂତ ହେଲା?
ନା, କିଛି ଅନୁଭୂତ ହେଇନି, କିଛି ଅନୁଭୂତ ହେଇନି। ସିଏ ଯେ ତାଙ୍କ ନାଁ, ମାନେ ତାଙ୍କ ମୁହଁରେ ମୋ ନାଁ ଧରିଦେଲେ ଯେତେବେଳେ, ଧରିତ୍ରୀ, ତନ୍ମୟୀ, ଚିନୁ କାଇଁ ଏମିତି କହିଦେଲେ, ମୋତେ ଏତେ ଖୁସି ଲାଗିଲା, ମାନେ ସେଟା କହିପାରିବିନି।
ଆଜ୍ଞା,
ସେଟା ଆଟ୍ ହୋମ୍ରେ ଡାକିଥିଲେ ଆମକୁ 4ଟା ବେଳେ ବି, ଅଲ୍ ଡିଗ୍ନିଟାରିଜ୍ ଫ୍ରମ୍।
ମାନେ କିଛି କଥା ଶବ୍ଦରେ ବ୍ୟକ୍ତ କରିହେବନି।
ନା, ବହୁତ ସୁନ୍ଦର, ବହୁତ ସୁନ୍ଦର।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆମେ ଯେମିତି ଭାବରେ ଆଲୋଚନା କରୁଥିଲେ, ପ୍ରକୃତରେ ଯେତେବେଳେ ବନ୍ଧୁଟିଏ ସଫଳ ପାଏ ସେତେବେଳେ ଅନ୍ୟଟିଏ ବନ୍ଧୁ କୁହାଯାଏ, କଥାରେ ମାନେ କିଛି କଥା ଥାଏ କି ଈର୍ଷା କରେ, କିନ୍ତୁ ଏଠି ନା ଈର୍ଷା ଅଛି, ନା ରାଗ ଅଛି, ନା କୌଣସି ମାନେ।
କୌଣସି ଅଲଗା ଭିନ୍ନ ଭାବନା ରହିଛି? କାରଣ ଏତେ ଉର୍ଦ୍ଧ୍ୱକୁ ବନ୍ଧୁଟିଏ ଚାଲିଗଲା ପରେ ବି ପିଲାଦିନର ବନ୍ଧୁଙ୍କୁ ଆଜି ବି ମନେ ପକାଉଛନ୍ତି, ଆଜି ବି ସେମାନଙ୍କୁ ଆତିଥ୍ୟ ଦେଉଛନ୍ତି ଏବଂ ତାଙ୍କ ଗହଣରେ ମିଶିକି ସେଇ ପିଲାଦିନର କଥାକୁ ମନେ ପକାଉଛନ୍ତି। ଏହା ଯେଉଁମାନଙ୍କ ଭାଗ୍ୟରେ ଏହା ମିଳିଛି, ବାସ୍ତବିକ ସେମାନେ ଭାଗ୍ୟବାନ ବୋଲି ମନେ କରୁଥିବେ।